ଦେଖନ୍ତୁ, ସ୍ୱାଧୀନତାର 78 ବର୍ଷ ପରେ କେବଳ ଦଳିତ ଆଦିବାସୀ ନୁହନ୍ତି, ଦଳିତ ଆଦିବାସୀ OBC ଲୋକ ମଧ୍ୟ ଅଛନ୍ତି। ଏଠି OBC ଲୋକ ମଧ୍ୟ ଆମ ସାଙ୍ଗେ ଆସୁଛନ୍ତି। ସେମାନେ ଆଜି ଭୂମି, ତାଙ୍କର ଭୂମି ଟିକେ ନାହିଁ, ଯେଉଁଥିପାଇଁ ତାଙ୍କ ପିଲା ପାଠ ପଢ଼ିବାରେ ଏବଂ ଜାତି ସାର୍ଟିଫିକେଟ୍ ପାଇବାରେ ସରକାରର ସାମାଜିକ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ତେଣୁ ଏ ପ୍ରକାର ଅସୁବିଧା ଯେ 78 ବର୍ଷ ପରେ ଦେଖାଯାଉଛି। ତେଣୁ ଏଠି ଯେଉଁ ବାରମ୍ବାର ଯେଉଁ ସରକାର ବଦଳୁଛି, କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ତେଣୁ ଏ ଲୋକମାନଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ ବୋଲି ଏଇଟା ପ୍ରମାଣ ହେଉଛି। ତେଣୁ ଏ ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇକି ତାଙ୍କ ହକ୍ ଅଧିକାର ମାଗୁଛନ୍ତି। ଯଦି ସରକାର ଏଥିରେ ଅବହେଳା କରନ୍ତି, ଆମେ ଆସନ୍ତା ମାସ 23 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ, ଇନକ୍ୱାରି କରନ୍ତୁ। ଯିଏ କଟି, ଯାହାର ଯିଏ ଭୁଲରେ ଫର୍ମ ଫିଲ୍ଅପ୍ କରିଥିବ ଏବଂ ଦରଖାସ୍ତ କରିଥିବ ସେ କଟିବ, ଯିଏ ପାଇବା ପାଇଁ ଯୋଗ୍ୟ ତାଙ୍କୁ ଦେବେ। କାହିଁକିନା ଏଠି ଆମେ ଦେଖିଛୁ ଡେଲାଙ୍ଗ ବ୍ଲକରେ ବଡ଼ ବଡ଼ ଜାଗାରେ ମାନେ ଗୁହାଳ ହେଇଛି, ଗାଡ଼ି ଥୋଇବାକୁ ପାର୍କିଂ ଅଛି, ସବୁ ହେଇଛି, ଆମେ ଦେଖିଛୁ। ତେଣୁ ଲୋକଟେ ରହିବା ପାଇଁ ନିହାତି ବାସ ଭବନଟିଏ ଦରକାର। ବାସହୀନ ହେଲେ ସେ ଲୋକ ଚଳିପାରିବ ନାହିଁ। ତେଣୁ 23 ତାରିଖ ପର୍ଯ୍ୟନ୍ତ ଆମେ ସମୟ ନେଇଛୁ। 23 ତାରିଖ ଭିତରେ ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ସେଥିରୁ ସେ ଅବହେଳା କଲେ, ଆସନ୍ତା ମାସ 23 ତାରିଖରେ ଏଠି ଗୋଟେ ଏହାଠାରୁ ମାତ୍ରାଧିକ ଲୋକରେ ଏଠି ଅହରହ ଆନ୍ଦୋଳନ ହେବ ଏବଂ ଧାରଣା ଦିଆଯିବ, ବିକ୍ଷୋଭ କରାଯିବ। ଏଠି ଲୋକ ନ୍ୟାୟ ପାଇବେ, ଉଠିବେ, ଜୀବନ ମରଣ ସହିତ ସଂଗ୍ରାମ କରିବେ। ମୁଁ ତ କହିଛି, ଏ ଲୋକମାନେ ବଞ୍ଚିବା ଶିଖିଛନ୍ତି, ଖଟିବା ଶିଖିଛନ୍ତି ଏବଂ ଲଢ଼େଇ କରିବା ମଧ୍ୟ ଶିଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସେ ଲଢ଼େଇ କରିବେ, ମରିବେ ବରଂ ଲଢ଼େଇରୁ ହଟିବେ ନାହିଁ। ତେଣୁ ଯେହେତୁ ସେମାନେ ଆଜି ତାଙ୍କ ଅଧିକାରରୁ ବଞ୍ଚିତ ଅଛନ୍ତି, ଏ ପ୍ରକାର ଆନ୍ଦୋଳନ ଆଗକୁ ହେବ।
କିନ୍ତୁ ଆଜିର ଯେଉଁ ଗଣଧାରଣାଟି ବିକ୍ଷୋଭ କରାଯାଇଥିଲା, ଡେଲାଙ୍ଗ ବ୍ଲକର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୂମିହୀନ ଲୋକଙ୍କର ଦରଖାସ୍ତ ତହସିଲଦାରଙ୍କୁ ଦିଆହେଇଛି। କାରଣ ଆମେ ନିଜେ ଯାଇକି ସେମାନଙ୍କର ଘର ଘର ବୁଲି ସର୍ଭେ କରୁଛୁ, ସେମାନେ ଜରି କୁଡ଼ିଆ ତଳେ ଅଛନ୍ତି, ସମ୍ପୂର୍ଣ୍ଣ ଭୂମିହୀନ ଲୋକ ସେମାନେ। ତେଣୁକରି ଏ ବାବଦରେ ଆଗକୁ ଯେହେତୁ ବାତ୍ୟା ଅଛି, କିଭଳି ଭାବରେ ସେମାନେ ଯେହେତୁ ଜରି କୁଡ଼ିଆ ତଳେ ରହୁଛନ୍ତି, କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ଏଥିପ୍ରତି ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଗୋଟେ ମାସ ମଧ୍ୟ ସମୟ ଦେଇଛୁ। ଯଦି ଏକ ମାସ ଭିତରେ ତହସିଲଦାର ସେମାନଙ୍କୁ ଥଇଥାନ ନ କରନ୍ତି କିମ୍ବା ଜମିନ ପଟ୍ଟା ନ ଦିଅନ୍ତି, ତାହେଲେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର ତୀବ୍ରତର କରାଯିବ ବୋଲିକି ଆମେ ଚେତାବନୀ ଦେଇଛୁ।
ଆଜି ନ୍ୟାସନାଲ୍ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଏଠି ଧାରଣାରେ ବସିଥିଲେ। ସେମାନେ ଆମେ 200ଟା ଆପ୍ଲିକେସନ୍ସ ରିସିଭ୍ କରିଛୁ। ସେମାନେ ଭୂମିହୀନ କହିକି ଆପ୍ଲିକେସନ୍ ଦେଇଛନ୍ତି। ତାକୁ ଆମେ ସର୍ଟିଂ କରିକି କନସର୍ନ ଆର୍ଆଇଙ୍କୁ ପଠେଇବୁ। ଆର୍ଆଇ ଏନକ୍ୱାରି ଆସିଲା ପରେ ଯଦି ସେମାନେ ପ୍ରକୃତରେ ଭୂମିହୀନ ଥିବେ, ତାପରେ ଆମର ଯାହା ପ୍ରୋସିଜିଅର ଅଛି ଆମେ କରିବୁ। କେସ୍ ରେକର୍ଡ଼ ସବମିଟ୍ କରିକି କଲେକ୍ଟରଙ୍କୁ, ତାଙ୍କୁ ଯଦି ସେ ଭୂମିହୀନ ଥିବେ ତାଙ୍କୁ ସରକାରୀ ଜାଗା ଦିଆଯିବ। ଏ ଯେଉଁ ଚାରି ଜଣଙ୍କ ନାଁ ଦେଲେ, ଲିଷ୍ଟ ଦେଲେ ଯେ ସେମାନେ ଚାଳ ଛପର ଘରେ ଅଛନ୍ତି, ତାଙ୍କଠୁ ଲିଷ୍ଟ ନେଇଛି। ଏଇନା ଇମିଡ଼ିଏଟଲି ଆର୍ଆଇଙ୍କୁ ପଠେଇକି ଆମର ପଲିଥିନ୍ ତାଙ୍କୁ ଦେଇଦେବୁ। ତାପରେ ଆସିଲା ପରେ ରିପୋର୍ଟ ଆସିଲା ପରେ ଆମେ ଇମିଡ଼ିଏଟଲି ତା ଉପରେ କରିବୁ କାର୍ଯ୍ୟାନୁଷ୍ଠାନ। ଆଗ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଯାହା ପ୍ରୋସିଜିଓର ଯେତିକି ଟାଇମ୍ ଲାଗେ ନେଇକି କରିବୁ। ସେଇଟା ଆଜ୍ଞା ମୁଁ କହିପାରିବିନି। ସିଏ ତ କହିଲେ ପୋଲିସରେ କେସ୍ କରିଛନ୍ତି, ସେ ଜଣଙ୍କ ନାଁ କହୁଥିଲେ। ସିଏ ଯେଉଁ ଜାଗାରେ ଅଛନ୍ତି ସେଇଟା ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା। ଆଉ ତାଙ୍କର କ'ଣ, ତାଙ୍କର ସେ ଯେଉଁ ଲୋକ ତାଙ୍କ ଭିତରେ କ'ଣ ହେଇଛି ଇସ୍ୟୁ ତ ମୁଁ ଜାଣିନି। ମୁଁ ଆଇଆଇସିଙ୍କ ସାଙ୍ଗେ ଡିସ୍କସ୍ କରିବି ତା।